एसी लगाओ।
अरे, एसी ऑन करूंगा अगर गाड़ी तो ऑन होगा ना।
ପିସଫୁଲ୍ ଜାଗାଟା, ବହୁତ ପିସ୍ ଅଛି, ବହୁତ ଶାନ୍ତି ଅଛି ଜାଗାରେ। ଏବଂ ये सोना नहीं है, ये तांबा है, ये पीतल का है। हाँ, ये ପିତ୍ତଳ, ପିତ୍ତଳ।
तांबा मतलब इंग्लिश में क्या?
ସମସ୍ତଙ୍କୁ very good afternoon all of you. ଏବେ ଆମେ ଯାଉଛୁ ଶ୍ରୀ ଶ୍ରୀ ରବିଶଙ୍କର, ବାଙ୍ଗାଲୋରର ବହୁତ ପ୍ରସିଦ୍ଧ ଜାଗାକୁ। ସୋ ଗୋଟେ ଆଶ୍ରମ ସେଇଟା ଆଣ୍ଡ ସେଠି ୟୋଗା ହୁଏ, ମେଡ଼ିଟେସନ୍ ହୁଏ ଆଣ୍ଡ ଲୋକମାନେ ଆନଜାଇଟି, ଷ୍ଟ୍ରେସ୍, ଡିପ୍ରେସନ୍ରୁ ବାହାର କରିବା ପାଇଁ, ନିଜକୁ ମୁକ୍ତି କରିବା ପାଇଁ ସେଠିକୁ ଯାଆନ୍ତି। ତ ଆମେ ଯାଉଛୁ, ଗାଡ଼ି ଅଲରେଡ଼ି ଆସିଲେ, ମୁଁ ଦେଖି ଦେଉଛି ଗାଡ଼ିଟା। ଏଇଟା ହେଉଛି ଆମ ଗାଡ଼ି। So okay, let's get ready. Ready ହେଇଗଲାଣି ଗୋଟେ ଇନୋଭା, ଆକ୍ଚୁଆଲି ଆମେ ଭଡ଼ା କରିଛୁ। ଏଇ ଇନୋଭା ଭିତରେ ଆମେ ଯାଉଛୁ। And hi, nephew.
Anvesh is also there.
Anvesh, you have to promise me you have to do yoga every time, okay?
Yeah, I agree with yoga.
Yes. So now we are all on our way to Sri Sri Ravi Shankar Ashram, Bangalore. Let's go. Anvesh?
गाड़ी on हो।
AC लगाओ।
अरे, एसी ऑन करूंगा अगर गाड़ी तो ऑन होगा ना।
ଫାଇନାଲି ଏବେ ଆମେ ପହଞ୍ଚିଛୁ କୋଉଠିକି?
Art of the
Art of Living, Shri Shri Ravishankar. ମୁଁ ଆପଣଙ୍କୁ ଜାଗାଟା ଖାଲି ଦେଖେଇ ଦେଉଛି। So, ଏଇଟା ହେଉଛି ଜାଗାଟା, ଦେଖିଦିଅନ୍ତୁ କେତେ ବଢ଼ିଆ ଆଶ୍ରମ ସବୁ ହେଇଛି। ଏଇଟା ତାଙ୍କର ପାର୍କିଂ।
Which is a good system though.
ହଁ, ଆଜି ସଣ୍ଡେ ଅଛି, ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ତ ବଢ଼ିଆ ଜାଗାଟା ହେଇଛି, ଦେଖିପାରୁଛନ୍ତି ଅଲରେଡ଼ି ଏଇ ଜାଗାଟା ବଢ଼ିଆ ଜାଗାଟା ହେଇଛି। ଆଣ୍ଡ ଆମେ ଚାଲି ଚାଲି ଯାଉଛେ, ଗଛ ପତ୍ର ତା ଭିତରେ ହିଁ ଏ ଜାଗାଟା ହେଇଛି। ଟୁରିଷ୍ଟ ଟିକେ ଆଜି କମ୍ ଅଛନ୍ତି, ତଥାପି ଖରା ସମୟଟା। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି କିଛି ରିଫ୍ରେଶମେଣ୍ଟ ଅଛି, ଜୁସ୍ ଅଛି, ଆଉ ଏଇଠି ଭିଡ଼ିଓ ମେଡ଼ିଟେସନ୍ ରୁମ୍ ଗୋଟେ ବି ଅଛି। ଏବଂ ଏଇଠି ଯାଇକି ଏଠି ସବୁ ବହୁତ ବସ୍ ବି ଅଛି। ଏଇ ବସ୍ ଗୁଡ଼ା ସବୁ ଆଶ୍ରମ ଭିତରକୁ ଯାଏ। ଟୋଟାଲ୍ ଟୁର୍ ଆପଣ କରିପାରିବେ ଏ ବସ୍ ଭିତରେ। ସେମାନେ ସବୁ ଗାଇଡ଼ କରିବେ କି ଆଶ୍ରମ ଭିତରେ କ'ଣ କ'ଣ ଅଛି। ଏ ବସ୍ ଭିତରେ ଗଲେ ଆପଣ ସବୁ ଜାଣିପାରିବେ। ଆର୍ଟ ଅଫ୍ ଲିଭିଂର ଏଠି ଷ୍ଟୋର୍ ବି ଅଛି ଏବଂ ବିଙ୍ଗ ସଣ୍ଡେ କିଛି କିଛି ଲୋକ ଆସିଛନ୍ତି। ପଇଡ଼ ପାଣି ବି ଏଠି ଅଛି ଆଣ୍ଡ କୋକୋନଟ୍ ଫ୍ରେଶ୍ ଜୁସ୍ ଅଛି, ଲେମନ୍ ଜୁସ୍ ଅଛି, ଫ୍ରୁଟ୍ ବାଉଲ୍ ଅଛି। ଜାଗାଟା ବହୁତ ଭଲ ହେଇଛି and what I feel, it's a huge area. ବହୁତ ଲୋକ ଆସୁଛନ୍ତି। It's great to see amazing people out. ତ ଆଗରେ ଗଲେ ଆମେ ଆଉ ଟିକେ ଆଶ୍ରମ ଭିତରେ ଏକ୍ସପ୍ଲୋର୍ କରିପାରିବା। ଏଠି ଗୋଟେ ଆଶ୍ରମ ଏନକ୍ୱାରି ବି ଅଛି। ଆପଣ ଆଶ୍ରମ ଭିତରକୁ ଆସୁଛନ୍ତି, ଆପଣଙ୍କୁ ଟୋଟାଲି ଆଇଡ଼ିଆ ନାହିଁ କି କେଉଁ କେଉଁ ଜାଗାକୁ ଯିବେ ଆଶ୍ରମରେ, ତାହେଲେ ଏଇଠି ଫର୍ଷ୍ଟ ଏଣ୍ଟ୍ରାନ୍ସ ଗୋଟେ ଆଶ୍ରମ ଏନକ୍ୱାରି ଅଛି। ଏଇଠି ଆପଣ ପଚାରିବେ ଆଉ ସେ ଆପଣ ପୁରା ଗାଇଡ଼ କରିଦେବେ। ସୋ ଏଇଟା ହେଉଛି ଆଶ୍ରମ ଏନକ୍ୱାରି ଏବଂ ଏଇଠୁ ଛୋଟ ଛୋଟ ବସ୍ ବି ସବୁ ଯାଉଛି। ବସ୍ରେ ପୁରା ଆପଣଙ୍କ ଆଶ୍ରମ ଭିତରେ ସେ ଏକ୍ସପ୍ଲୋର କରିକି ନେଇକି ଯିବେ କି ଆଶ୍ରମ ଭିତରେ କ'ଣ କ'ଣ ସବୁ ଜିନିଷ ଅଛି ଆଉ କେଉଁ କେଉଁ ଜାଗା ସବୁ ଆପଣ ଯାଇପାରିବେ। ଇନଫ୍ୟାକ୍ଟ ବହୁତ ବଡ଼ ଏରିଆ। ଆଉ ଯଦି ପ୍ରପର୍ ବାଙ୍ଗାଲୋରରେ ଆପଣ ରହୁଛନ୍ତି, ତାହେଲେ ଇଲେକ୍ଟ୍ରୋନିକ୍ ସ୍କାଏ ସିଟିରୁ ଆପଣ ମାତ୍ର 15 କି 20 କିଲୋମିଟର୍ସ ଲାଗିବ ଯିବା ପାଇଁ। ସବୁଠୁ ବଡ଼ ଯେଉଁଟା ମେଡ଼ିଟେସନ୍ ହଲ୍ ଆର୍ଟ ଅଫ୍ ଲିଭିଂର, ସେଇଟା ହେଉଛି ଏଇଟା। ଏଇଟା ହେଉଛି ସେଇ କକ୍ଷ କିମ୍ବା ସେଇ ହଲ୍ ଯେଉଁଥିରେ ଲୋକମାନେ ଯାଇକି ସବୁବେଳେ ମେଡ଼ିଟେସନ୍ କରନ୍ତି। ଏବଂ ବହୁତ ପିସଫୁଲ୍ ଜାଗାଟା, ବହୁତ ପିସ୍ ଅଛି, ବହୁତ ଶାନ୍ତି ଅଛି ଜାଗାରେ। ଏବଂ ଦେଖନ୍ତୁ, ଆଜି ଲୋକମାନେ ବି ଆସିକି ସମସ୍ତେ ବସି ପଡ଼ୁଛନ୍ତି। ଏବଂ ଆଉ ଟିକେ ନଜର ଦେଖିଦେଉଛି, ସାମ୍ନାରେ କିଛି ଲୁଗା ଦୋକାନ ଅଛି, ତାଙ୍କର ନିଜର ଓନ୍ ସ୍ୱତନ୍ତ୍ର ଏବଂ ଆଗରେ କ୍ୟାଣ୍ଟିନ୍ ବି କିଛି ଅଛି। ବଢ଼ିଆ ଜାଗାଟା। ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। କେତେ ବଢ଼ିଆ ଲାଗୁଛି ଜାଗାଟା ଦେଖନ୍ତୁ, ବହୁତ ପିସଫୁଲ୍ ଜାଗାଟା। Chulu, how do you feel? Excellent.
Excited.
Chulu is very excited. Chulu ହେଉଛି ମୋ ନେଫ୍ୟୁ, ବାଇ ଦ we. ଉପରୁ ଏ ଜାଗାଟା ଏମିତି ଦେଖାଯାଉଛି ଏବଂ ଏବେ ଦେଖାଉଛି ଗୋଟେ ସୁନାର ବୁଲ୍ ଅଛି, ଷଣ୍ଢ ଟାଇପ୍ର ଏଟା।
It's real.
It's real gold, right?
Yeah.
ଏଇଟା ପିତ୍ତଳର ଗୋଲ୍ଡ ଆକ୍ଚୁଆଲି, ସୁନାର ଗୋଲ୍ଡ ନାହିଁ ଏଟା। This is ପିତ୍ତଳ ଗୋଲ୍ଡ। ଏବଂ ଏତେ ଏତେ ଲୋକମାନେ ଆଜି ସକାଳୁ ଏଠି ପଳେଇ ଆସିଛନ୍ତି। ବହୁତ ବଡ଼ ମନୁମେଣ୍ଟଟା। In fact, it is a meditational center. ଏଠିକି ଆସିକି ଆପଣ ମେଡ଼ିଟେସନ୍ କରିପାରିବେ। ହଁ। अन्वेष, कैसे लग रहा है?
ओके।
तुम सोने के बुल पे बैठे हो, सांड के ऊपर।
रियल सोना एक्चुअली।
ये सोना नहीं है, ये तांबा है, ये पीतल का है। हाँ।
तांबा मतलब इंग्लिश में क्या?
ये ପିତ୍ତଳ, ପିତ୍ତଳ वो।
पित्तल।
ହଁ, ଚାଲ ଯିବା, ଉପରକୁ ଯିବା। ଆକ୍ଚୁଆଲି ଗୁରୁଜୀ ଅଲରେଡ଼ି ପଳେଇ ଆସିଲେଣି। ତ ଦେଖୁଛି ସ୍କ୍ରୋଲ୍ କରିକି ଏଇଠି।
ନାଇଁ, ଆକ୍ଚୁଆଲି ଗୁରୁଜୀ ଆସିନାହାନ୍ତି। ଆସନ୍ତୁ, ଆଉ ଟିକେ ଆପଣଙ୍କୁ ସେ ମେଡ଼ିଟେସନ୍ ହଲ୍ ଆପଣଙ୍କୁ ଦେଖେଇଦେବି। ବହୁତ ପିସଫୁଲ୍ ଜାଗାଟା ଏବଂ ଏଇଠି ଆସିକି ଆପଣ ମେଡ଼ିଟେସନ୍ କରିପାରିବେ। ବହୁତ ଲୋକ ଏଇଠି ବସୁଛନ୍ତି ଆଉ ଏଇଠୁ ମେଡ଼ିଟେସନ୍ ହଲ୍ଟା ଷ୍ଟାର୍ଟ ହେଇଗଲା। ଫାଇନାଲି ଏବେ ଅନ୍ୱେଷା ମୁଁ ମେଡ଼ିଟେସନ୍ କରିବା। ଏଇ ଯେଉଁ ମେଡ଼ିଟେସନ୍ କକ୍ଷ ଦେଖୁଛନ୍ତି, ଚାଲ ଟିକେ ମେଡ଼ିଟେସନ୍ କରିବା। କ'ଣ କହୁଛ?
3, 2, 1.
We'll do some meditation right now. ଭାଇ, ଏତିକି କହିବି, ମେଡ଼ିଟେସନ୍ କଲି, କେତେ ବଢ଼ିଆ ଲାଗିଲା, ବହୁତ ପିସଫୁଲ୍ ଲାଗିଲା ଆଣ୍ଡ ବହୁତ ଏନ୍ଜୟ କରୁଛି। ସମସ୍ତଙ୍କୁ ରେକମେଣ୍ଡ କରିବି, ଆର୍ଟ ଅଫ୍ ଲିଭିଂ ବାଙ୍ଗାଲୋର ଆସନ୍ତୁ ଆଉ ପୁରା ଜାଗାର ମଜାଟା ଉଠାନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସିରିୟସଲି କହୁଛି। Thank you. ଏଇ ଜାଗାକୁ ଆସିଛି ଲେମନ୍ ଜୁସ୍ ପିଇବା ପାଇଁ କି ଦେଖନ୍ତୁ କେତେ ଭିଡ଼। ମୋର ଗୋଟେ ଫ୍ରୁଟ୍ର ସାଲାଡ଼ ରେଡ଼ି ଅଛି।
ନା।
फ्रूट का सलाद रेडी हो गया। लेमन जूस का भी बोला था, लेमन जूस। ଏଇଠି କିଛି ରିଫ୍ରେଶମେଣ୍ଟ ଅଛି ଏଇସବୁ ଜାଗାରେ।
ମୁଁ ଲେମନ୍ ଜୁସ୍ ପିଇଥିଲି।
ସାଲାଡ଼ ଖାଉଛି, ବେଷ୍ଟ ଥିଙ୍ଗ। ୱାଟରମେଲନ୍ ଅଛି, ପପାୟା ଅଛି, କଦଳୀ ଅଛି, ଆପଲ୍ ଅଛି। Very good for health. ସବୁଦିନ ଟ୍ରାଏ କରନ୍ତୁ ଗୋଟେ ସାଲାଡ଼ ଖାଇବାକୁ। ମସ୍କ ମେଲନ୍ ବି ଅଛି।